ବଲାଙ୍ଗୀରର ଘର ମାଲିକ ସାବଧାନ, କାରଣ ଘର ଭଡ଼ା ନେବା ନାଁରେ ହୋଇପାରେ ବ୍ଲାକମେଲ। ଆଉ ମୃଦୁ ପାନୀୟରେ ନିଶା ଦେଇ ଅଶ୍ଳୀଳ ଭିଡିଓ କରିବା ପରେ କଥା ସରିଲା। ବ୍ଲାକମେଲ କରି ଭଡ଼ାଟିଆ ଲୁଟି ନେଇ ପାରନ୍ତି ଲକ୍ଷ ଲକ୍ଷ ଟଙ୍କା। ହନି ଟ୍ରାପ୍ର ଶିକାର ହୋଇଥିବା ଜଣେ ବରିଷ୍ଠ ନାଗରିକ ଏ ମାମଲାରେ ତଦନ୍ତ କରୁଥିବା ସମୟରେ ପୋଲିସ କିଛି ଚାଞ୍ଚଲ୍ୟକର ଖୁଲାସା କରିଛି। ଆଉ ଏମିତି କିଛି ତଥ୍ୟର ପର୍ଦ୍ଦାଫାଶ କରିବା ପରେ ପୋଲିସ ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବଲାଙ୍ଗୀର ସାଗର କଲୋନୀରେ ଘର ଭଡ଼ା ଦେବାକୁ ଯାଇ ହନି ଟ୍ରାପ୍ର ଶିକାର ହୋଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ମିଶ୍ର। ଘର ଭଡ଼ା ଟଙ୍କା ସ୍ଥିର ହେବା ପରେ ବନ୍ଧୁତାର ବାହାନାରେ ଦୁର୍ବୃତ୍ତମାନେ ଥଣ୍ଡା ପାନୀୟରେ ନିଶା ଦେଇ ଘର ମାଲିକଙ୍କୁ ବେହୋସ କରିଦେଇଥିଲେ। ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ ଉଠାଇ ତାକୁ ଭାଇରାଲ କରିବାର ଧମକ ଦେଇଥିଲେ। ସେମାନେ ଦାବି କରିଥିବା 5 ଲକ୍ଷ ଟଙ୍କାରୁ ଶ୍ୟାମସୁନ୍ଦର ସମ୍ମାନକୁ ଡରି 3 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ନିର୍ଯାତନା ତଥାପି ଜାରି ରହିଥିଲା। ଶେଷରେ ଶ୍ୟାମସୁନ୍ଦର ବାଧ୍ୟ ହୋଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ମାମଲାରେ ବଲାଙ୍ଗୀର ଟାଉନ ପୋଲିସ ତଦନ୍ତ କରୁ କରୁ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି।
ଯିଏ ଭଡ଼ା ରହୁଛେ ତାର ସେ ଝିଅର ବାପା ଆର୍ ତାର ନନା, ଏମାନେ ଏଇଟା ମୋତେ ଏଥିରେ ଫସେଇଛନ୍। ମୋତେ ସ୍ପ୍ରାଇଟ୍ରେ କିଛି ମିଶେଇକରି ମୋର୍ ନିଶା ଆସିଯାଇଛି। ରାତି ଯେତେବେଲେ ଶୋଇ ପଡ଼ିଛେ ନିଶାରେ ଇ ଝିଅକେ ଡାକିଛି ଆର ମୋତେ ଇସ୍ତେମାଲ କରିକି ବିଭିନ୍ନ ପ୍ରକାର ଫଟୋ ନେଇଛି, ମୋତେ ଧମକେଇଛନ୍, ତୁଇ ଇଜ୍ଜତ ନେଇଗଲୁ, ଏନ୍ତା କଲୁ, ସେନ୍ତା କଲୁ, ଆରୁ ତୁଇ 5 ଲକ୍ଷ ଟଙ୍କା ଆମକୁ ଦେ।
ଲୋକ ଆଲର୍ଟ ହଉନ୍। ସେମାନେ କେତେ ଲୋକଙ୍କୁ ଇହାଦେ ମୋର ବାପା ଗୋଟେ ଦିନ ତ ସେଦିନ ସେମାନେ ଚକୁ ନାଇଁ ଭୁସି ଦେଲେ କେନ୍ତା କରି। 2 ନମ୍ବର ଥର ବି ବାପା ତାମାନେ ଡିପ୍ରେସନରେ ଆସିକିନା ପଳେଇଥିଲେ ଘରୁ। ସକାଳ 11 ବଜେନୁ ସନ୍ଧ୍ୟା 8 ବଜେ ତକ, ରାତି 11 ବଜେ ତକ ଆମେ ନାଇଁ ପାଇନି, 24 ଘଣ୍ଟା ପାଖାପାଖି ନାଇଁ ପାଇନି ବାପାକେ। ତ କେତେ ଲୋକ ଏମାନଙ୍କ ଲାଗି ବୋଲିକିନା ମରିଯାଇଥିବେ। ଲୋକ ଚିହ୍ନୁନ୍ ସେମାନଙ୍କୁ, ଜାଣୁନ୍ ସେମାନଙ୍କୁ, ଆଉ ସେମାନଙ୍କୁ ପୁରା ମାନେ ଉଚିତ କାର୍ଯ୍ୟାନୁଷ୍ଠାନ ଏମାନଙ୍କର ଉପରେ ନିଆଯାଉ।
ପୋଲିସ 2 ଜଣ ବ୍ଲାକମେଲର ଲଳିତା ବାରିକ ଓ ବିଶ୍ୱମିତ୍ର ନାୟକଙ୍କୁ ଗିରଫ କରିଛି। ଉଭୟ ଦୁର୍ବୃତ୍ତ ସୁବର୍ଣ୍ଣପୁର ତରଭା ଅଞ୍ଚଳର ହୋଇଥିବା ବେଳେ ଏଭଳି ବ୍ଲାକମେଲିଂ ମାମଲାରେ ପୂର୍ବରୁ ଜେଲ୍ ମଧ୍ୟ ଯାଇଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ, ବିଶ୍ୱାମିତ୍ର ନାୟକ ଏବଂ ଲଳିତା ବାରିକ। ଏମାନେ 2 ଜଣ ହେଉଛନ୍ତି ତରଭାର। ତାଙ୍କର ର୍ୟାକେଟ୍ ଭଳିଆ କାମ କରୁଛି ଯେ ଯେକୌଣସି ଲୋକ ଏକୁଟିଆ ରହୁଛନ୍ତି। ଆଗରୁ ବି ତାର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରିସାରିଲୁଣି, ତରଭାରେ ବି ସେମିତି ଗୋଟେ କେସ୍ ହେଇଥିଲା।
ଏବେ ଆଉ ବଡ଼ ସହର ନୁହେଁ, ବଲାଙ୍ଗୀର ତରଭା ଭଳି ଛୋଟ ଛୋଟ ସହରରେ ମଧ୍ୟ ଘର ଭଡ଼ା ବାହାନାରେ ଲୁଟେରା ବିଛାଉଛନ୍ତି ହନି ଟ୍ରାପ୍। ଆଉ ଏଭଳି ଲୁଟେରାଙ୍କ ଠାରୁ ସାବଧାନ ହେବାକୁ ପୋଲିସ ପରାମର୍ଶ ଦେବା ସହ ଜାରି ରଖିଛି ତଦନ୍ତ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।